ଚୌଦ୍ୱାର ଜେଲରୁ ଦୁଇ ଅପରାଧୀ ଚମ୍ପଟ। ଦୁଇ ଅପରାଧୀଙ୍କର ଟେର ପାଉନାହିଁ ପୋଲିସ। ଏଯାଏଁ ସେମାନଙ୍କର କୌଣସି ତଥ୍ୟ ମିଳିପାରିନି। 6 ଦିନ ପରେ ବି ପୋଲିସର ହାତ ଖାଲି ପଡ଼ିଛି। ଗତ 9 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଜେଲରୁ 67 ଜଣ କଏଦୀ ଫେରାର ହୋଇଛନ୍ତି। 2023ରେ 6 ଜଣ, 22ରେ 7 ଜଣ ଜେଲରୁ ଚମ୍ପଟ ମାରିଛନ୍ତି। 2021ରେ 7 ଜଣ, 2020ରେ 4 ଜଣ, 2019ରେ 12 କଏଦୀ ଫେରାର ହୋଇଛନ୍ତି। 2018ରେ 10 ଜଣ, 17ରେ 5 ଜଣ, 16ରେ 10 ଜଣ ଫେରାର ହୋଇଥିଲେ ଏବଂ 2015ରେ 6 ଜଣ କଏଦୀ ଫେରାର ହୋଇଥିବା ସୂଚନା ରହିଛି। 9 ବର୍ଷରେ ଫେରାର ହେଲେଣି 67 କଏଦୀ। ରାଜ୍ୟର ବିଭିନ୍ନ ଜେଲରୁ 67 କଏଦୀ ଫେରାର ହୋଇଛନ୍ତି। ଏ ଅପରାଧୀଙ୍କ ଭିତରୁ ଅନେକଙ୍କର ପତ୍ତା ଏଯାବତ୍ ମିଳିପାରି ନାହିଁ। ରାଜ୍ୟର ସବୁଠୁ ସୁରକ୍ଷିତ କୁହାଯାଉଥିବା ଜେଲରୁ ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପତ୍ତା ବି ଏଯାଏଁ ମିଳିନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଉଦ୍ୟମ ବେଳେ ଦୁଇ ଅପରାଧୀ ଧରାପଡ଼ିଥିଲେ। ତେବେ ଦୁଇ ଜଣଙ୍କୁ ହତ୍ୟା କରି ଫେରାର ହେଉଥିବା ଦୁଇ ବିହାରୀ ଡକାୟତକୁ ସ୍ଥାନୀୟ ଲୋକ କାବୁ କରିଥିଲେ।